ହାଏ ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ମୁହଁ ଲୁଚେଇ ଦଉଛି ଗୋଟେ ପିଲା। ସକାଳ ହେଇନାହିଁ, ଖରାବେଳ ହେଇନାହିଁ, ବର୍ତ୍ତମାନ ହେଇଛି ଟାଇମ୍ 10ଟା। ତ ମୋ ଭିଡ଼ିଓକୁ ରହ।
ନାତ ମାରୁଛୁ।
ସେ ଉଠି ପଇଲା।
ତ ମୁଁ ଆସିଛି ଭିଡ଼ିଓ ଷ୍ଟାର୍ଟ କରିବାକୁ। ଆରେ ୟାର, don't disturb me, okay? ତ
ଶେରୁ, କଣ ହେଲା?
ତ ମୁଁ ଏପର୍ଯ୍ୟନ୍ତ କିଛି ଖାଇ
ତ ନାନୀ ମାଇଲି।
ଶୋଇଥିଲୁ ଉଠି ପଇଲୁ।
ନାହିଁ। ଯାଉଛି ପଖାଳ ଭାତ ଖାଇବି। ତ ମୁଁ କହିଲି ଟିକେ ଚାଲ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ମୁଁ ଘରେ ରହିଛି, ତ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ୟାର, don't disturb me ୟାର।
ମରୁନୁ ମୋଟି।
ତ ଭିଡ଼ିଓ ଷ୍ଟାର୍ଟ କରିଦେଲି। ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ କ'ଣ କହିବି ଆପଣମାନଙ୍କୁ? ମୋଟୁକୁ ଉଠିଗଲା ମୋ ପାଟି ଶୁଣିକିନା, ଶୋଇଥିଲା ଚୁପକିନା।
ଆଉ ଯେଉଁମାନେ ୟୁଟ୍ୟୁବ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍
ଟିକେ ମୁହଁ ଦେଖିକି କହୁନୁ।
କ୍ଲିକ୍ କରିଦିଅନ୍ତୁ।
କ୍ଲିକ୍ କରିଦିଅନ୍ତୁ।
ଯାହାଫଳରେ
ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଠିକ୍ ଅଛି, ଆପଣମାନେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି ଦେଖିଦିଅନ୍ତୁ। Thank you so much, love you all, Jay Jagannath. ଦେଖନ୍ତୁ ମୋ କୁକୁଡ଼ାମାନଙ୍କୁ ବୁଲୁଛନ୍ତି ମୋ ପଛରେ ପଛରେ, କହୁଛନ୍ତି କ'ଣ ଖାଇବାକୁ ଦଉନୁ ମୋତେ। ରୁହ, ଆଣୁଛି, ରୁହ, ତମ ପାଇଁ ଆଣୁଛି, ରୁହ। ସେ ଆଇଲେ, ଦେଖନ୍ତୁ ମୋ ପଛ ପଛରେ। ରହ ବାବାରେ, କେମିତି ପଛ ପଛରେ ବୁଲୁଛନ୍ତି ଦେଖୁଛନ୍ତି। ତାକୁ ଟିକେ ଦେଇ ଦେଇ ଖାଇଦେ। ଏଇଥିରେ ଅଛି। ଓହୋ ହୋ, ରୁହ ରୁହ ରୁହ, ଦଉଛି। ଆସ ଏଇପଟକୁ, ଆସ ଏଇପଟକୁ, ଆସ ଆସ। ଏଇଠି ଗୋବର ଲିପା ହେଇଛି, ଏଇଠି ଖାଅ ହେଲା। କୁକୁଡ଼ାମାନଙ୍କର ଆଜି ଏଇ ତା କ'ଣ ଖୁପୁଛୁ?
ଆଜି କଣ କେହି ଅଣ୍ଡା ଦେଇନାହାନ୍ତି?
ଆଜି କ'ଣ କେହି ଅଣ୍ଡା ଦେଇନାହାନ୍ତି? ସତରେ।
ମଜା କର।
ମଜା କରୁନି।
ତୁ ବା କହୁଛୁ।
ତୁ ବା କହୁଛୁ।
ଅତି ଗୋଟେ ଦେଖି।
ଅତି ଗୋଟେ ଦେଖେଇ ହଉଛି।
ମିମିକ୍ରି କଣ କରୁଛୁ?
ତୁ ନିମିକିରି କ'ଣ କରୁଛୁ?
ନାନୀ ଗାଧେଇ ସାରିଲୁଣି?
ନାନୀ ଗାଧେଇ ସାରିଲୁଣି? ରଶ୍ମି ଗାଧେଇ ସାରିଲୁଣି?
ଗାଧେଇ ଠାକୁର ପୂଜା ସରିଲା।
ମୁଁ ଗାଧେଇ ଠାକୁର ପୂଜା କରିସାରିଲିଣି। ଦେନ୍ ସରିଲା ତୋର। ତୁ କ'ଣ ମୋ ପଛେ ପଛେ ପଳେଇଲୁ? ମୁଁ ଯେମିତି ବାହାରକୁ ପଳେଇଲି, ତୁ ପାଇନା ଘରେ ବସିଥିଲୁ। ଏଇ
ତୁ ଆଇଲୁ ବୋଲି ମୁଁ ଆଇଲି।
ମୋ ସଖୁ କାଇଁ? ବିସ୍କୁଟ ଆଣିଲୁ ଦୁଇଟା ସଖୁ। ଆଜି ଦେଇନି, ଆଜି ଦେଇନି ସଖୀ ବିସ୍କୁଟ ଦୁଇଟା ଆଣିଲୁ।
କୋଉଠି ଅଛି? ଏଇଟା ଯଦି ହଠାତ୍ କୋଉଠି ପଡ଼ିବ, କାଇଁ ରଖିଛୁ?
ଏଇ ପଇସା ପାଇଁ ଏଇନା ଘରେ ଝଗଡ଼ା ଚାଲିଥିଲା।
କହୁନୁ।
ସଖୀ ରହିଥା, ବିସ୍କୁଟ ନାହିଁ ଆଜି ନା, ଆଣିବି ରହ, ଆଣିବି ଲୋ ମୋ ସଖୁ, ମୋ ସଖୁ। ନା ବେ, ସାର ଅଭ୍ୟାସ ସିଂହ ହଲେ। ମୋ ସଖୁ, ମୋ ସଖୀ, ମୋ ସଖୀ, ମୋ ସଖୀ, ମୋ ସଖୀ।
ଗଛ କେମିତି ବଢି ଯାଇଛି।
କାଇଁ?
ଯୋଉ ବେବି ଲଗେଇଥିଲା।
ବେବି ଲଗେଇଲେ ବଢ଼ିବ ନା ଆଉ। ବେବି ଆମର ଲକ୍ଷ୍ମୀ ମତେ। ଆରେ ଏ ଲଙ୍କା ଗଛ ଲଗେଇଦେବା ନା।
ଘିକୁଆରି ଭଳିଆ କେମିତି ଗୁଚ୍ଛ ଗୁଚ୍ଛ ହେଇଯାଇଛି ନା।
ଛୋଟ ଜାଗାରେ। ଜାଣିନି ତୋ ଗାଁ ମୋ ପାଇଁ ତୁ ଲୋ ପରଦେଶିଆ। ସଖୀ, ମୋ ସଖୀ ବୁଲି ପଇଲା ଏପଟକୁ। ଏଇ ତମକୁ ଡେଲି ପୁଣି କୁଆଡ଼େ ଆଉଛ? ଆଁ, ଆଉ ନାହିଁ, ଆଉ ନାହିଁ। ଭୋକ କରୁଛୁ ବୋଧେ ତାଙ୍କୁ। ଭାତ ଟିକେ ଆଣି ଦେଇଦେବୁ, ଦାନା ଦେଲି। ଚାଲ। ଓ ଓ ଓ, ବିସ୍କୁଟ ଆଣିବି, ରହିଥା, ଯାଉଛି, ରହ ରହ, ମୁଁ ବିସ୍କୁଟ ନେଇକି ଆସିକି ଖାଇବୁ, ରହ, ରହିଥା। ଏଠି କ'ଣ ବାନ୍ଧା ହେଇଛି ଆଜି? ଚାଲ। ଏଇ ଇଆଡ଼େ ଆସ, ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, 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 ଆସ। ଇଆଡ଼େ ଆସ। ହଁ ଡୁଗୁ, ଘରକୁ ଯା, ଘରକୁ ପଳା, ଘରକୁ ପଳା।
ଖାଇଲା ବେଳେ ବି କରି କରୁଛି, ସବୁବେଳେ ଖାଲି କଳି କରୁଛି।
ଆଜି ଛୁଟି ରହିଛି ଆଉ ରାଉ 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 ରାଉ।
ଖାଲି କଳି କରୁଛି। ଦେଖନ୍ତୁ, ଲିପଷ୍ଟିକ୍ ଲଗେଇବ।
ଭିଡ଼ିଓ ପାଇଁ କହିଲା ଭଲ ଦେଖାଯାଉନି, ମୁଁ ଲିପଷ୍ଟିକ୍ ଲଗେଇ। ଖାଇଲା ବେଳେ ଲିପଷ୍ଟିକ୍ ଲଗାଉଛି ଦେଖନ୍ତୁ। ଇଆଡ଼େ ଖାଉଛି, ସିଆଡ଼େ ଲିପଷ୍ଟିକ୍ ଲଗାଉଛି। କହିଲା ଖାଉଛି, ମୋ ଲିପଷ୍ଟିକ୍ ଝାଡ଼ି ଯାଉଛି, ଆଉ ଟିକେ ଲଗେଇଦେବି।
ମୋର
ଦେଖାଯାଉ ପଛକ। ସିଏ ଗୋଟେ କ'ଣ ଖାଉଛି ଦେଖନ୍ତୁ। ମୋଟି ଖାଉଛି ଆମ ଘରେ।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆସିଗଲି ଭିଡ଼ିଓକୁ। ହଁ, ମୁଁ ପଖାଳ ଭାତ ଖାଇବି ବୋଲି କହୁଥିଲି, ଇଚ୍ଛା ହେଲାନି, ଚାଉମିନ କରିକି ଖାଉଛି ଏକୁଟିଆ। ମୁଁ ଏକୁଟିଆ ଚାଉମିନ କରିକି ଖାଉଛି। ତ ଆସନ୍ତୁ, ଯୋଉମାନେ ଚାଉମିନ ଖାଇବେ, ଖାଲି ଚାଉମିନ ଜଷ୍ଟ ପିଆଜ, ଟମାଟୋ, କଞ୍ଚା ଲଙ୍କା ପଡ଼ିଛି ଆଉ ଟିକେ ମସଲା ପଡ଼ିଛି, ବାସ୍, ଆଉ କିଛି ପଡ଼ିନି।
ଭିଡ଼ିଓ ଅନ୍ କରିବା ପୂର୍ବରୁ
ଏତିକି ହିଁ ପଡ଼ିଛି ଚାଉମିନରେ। ତ ଇଚ୍ଛା ହେଲା ଟିକେ ଚାଉମିନ ଖାଇବାକୁ, ତ ଚାଉମିନ ଯେହେତୁ ମୁଁ ଘରେ ରହିଛି, ଟିକେ ରାଜନୀତି ଚଲେଇବି ଆଉ ହେଲା। ତ ମୋ ସକାଳ ଖାଇବା ଏଇନାକେ ଚାଉମିନ। 11ଟା ବାଜିଲାଣି, ମୁଁ ଖାଉଛି ଚାଉମିନ ହେଲା। 11ଟା ବାଜିଲାଣି, ଭାବନ୍ତୁ।
ପଖାଳ ଭାତ କହୁଥିଲା ଖାଇବ ବୋଲି, ଖାଇଲାନି।
ଖାଇଲିନି।
କହିଲା ନା, ମୁଁ ଚାଉମିନ ଖାଇବି।
ହଉ, ଠିକ୍ ଅଛି। ଏବେ ଚାଉମିନ ଖାଇସାରିଲା ପରେ ରୋଷେଇବାସ କିଛି ହେଇନି, ଆଉ ତାପରେ ଯିବୁ ମିଶିକି ସବୁ ରୋଷେଇବାସ କରିଦେବୁ। ରୋଷେଇବାସ କରିସାରିଲା ପରେ ଦେଖିବା ତାପରେ କ'ଣ ହେଉଛି ଆଉ ହେଲା। ଠିକ୍ ଅଛି।
ଆଜି ଏଟା ମଟନ ହବ।
ହଁ, ଗୁରୁବାର ମଟନ ହବ ତ।
ତୁ ଖାଇବୁ, ପୁଅ ପିଲା ଖାଇବେ।
ଠିକ୍ ଖାଇବେନି।
କେହି
ହଉ, ଠିକ୍ ଅଛି, ଟାଟା, ଆମେ ରହୁଛୁ। ମୁଁ ରହୁଛି।
ଖାଇବା ପୂର୍ବରୁ କହିଲା ଯେ ଆଣ୍ଟିଆ ଲିପଷ୍ଟିକ୍ ଲଗେଇବା। ଏ ଦେଖନ୍ତୁ, ସେଇଠି ପଡ଼ିଛି ଲିପଷ୍ଟିକ୍, ଲଗେଇକି ରଖିଛି ଲିପଷ୍ଟିକ୍। କେତେ ଏତେ ଖାଉଛି ଦେଖୁଥିବେ। ଇଏ ହେଲା ଆମ ଘରର ବଡ଼ ମୋଟି। କେମିତି ଅନେଇ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆସିଗଲି ଚୁଲିରେ ସନ୍ତୁଳା ବନେଇବାକୁ। ତ କହିଲି ଚାଲ ଟିକେ ଭିଡ଼ିଓ କରିଦେବା ପୁଣି। ତ ଯାହା ବି ହେଲେ ମୋତେ ସବୁଦିନ ଭିଡ଼ିଓ ଛାଡ଼ିବାର ଅଛି ନା। ତ ଆଜି ମୁଁ ଫ୍ରିରେ ବସିଛି, ଯେହେତୁ ଘରର କାମ ବି କରିବାର ଅଛି, ବସିଗଲେ ତ ହେବନି ନା। ମୁଁ ସେଥିପାଇଁ ପୁଣି ଭିଡ଼ିଓ ଷ୍ଟାର୍ଟ କରିଦେଲି।
କ'ଣଟା କରୁଛୁ ଟିକେ ମୁଁ ଯାଏ ଦେଖୁଛି।
ସନ୍ତୁଳା, ଆଳୁ ଆଉ କଖାରୁର ସନ୍ତୁଳା ହେଉଛି ହେଲା।
ସେଇଟା ତ କେହି ଖାଇବେନି।
କେହି ଖାଇବେନି, ଏତେ ସୁନ୍ଦର ଭାବରେ ଏତେ ସୁନ୍ଦର ଭାବରେ କରିବି, ସମସ୍ତେ ଖାଇବେ ହେଲା।
ଖାଲି ବାପା ଖାଇବେ।
ଆଉ ଚୁଲିରେ ରୋଷେଇ କରିବାକୁ ମୋତେ ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ ଚୁଲିରେ ରୋଷେଇ କରୁଛନ୍ତି ସେମାନେ ହିଁ ଜାଣିଥିବେ।
ମାନେ ସିଏ ଏମିତି ଗୋଟେ ପିଲା, ତାକୁ ଗ୍ୟାସରେ ଛିଡ଼ା ହେଇ କରିବା ପାଇଁ କଷ୍ଟ।
ପସନ୍ଦ ନୁହଁ, ଏଇଟା
ତ ମତେ ଚୁଲି ଦେଇଦିଅ, ମୋର ଆରାମସେ ବସିକି କରିବି।
ଯାହା ଯେତେ ପ୍ରକାର ଆଇଟମ୍ କୁହ, ଯାହା ଯେତେ ଜଣ ପାଇଁ କୁହ, ମୁଁ ବନେଇଦେବି ଚୁଲିରେ। ଆରେ ଗ୍ୟାସ୍ ଛିଡ଼ା କଲା ଭାରି ବିରକ୍ତ ଲାଗେ।
ଫୋନଟା ସେଇଠୁ କାଢ଼େ।
ସରି, ମୋ ଫୋନ୍ ଥୋଇ ଦେଇଛି। हम तो अब लेके चले हैं। ତ ମୋ ସନ୍ତୁଳା କିଏ ଖାଇବେ ଆସନ୍ତୁ। ଆଜି ଗୁରୁବାର, ସାଧା ଆଇଟମ୍ ଆମର ଏଇଟା। ଆଳୁ ଆଉ ଇଏ ସନ୍ତୁଳା କରିଦେଲି। ତ ବର୍ତ୍ତମାନ ମୁଁ ଏଇନା ଟମାଟୋ ପକେଇଦେଲି, ରସୁଣ ଖାଲି ସେତିକି ପକେଇଛି ବା ସେତିକି ଆଉ ଟମାଟୋ, ଆଉ କିଛି ନାହିଁ। ସନ୍ତୁଳାରେ ବେଶୀ କିଛି ପଡ଼େ ନାହିଁ, ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ତ ଆଜି ଟେଷ୍ଟି ସନ୍ତୁଳା ବନେଇବି, ସମସ୍ତେ ଖାଇବେ। କିନ୍ତୁ ଆମ ଘରେ ସନ୍ତୁଳା କେହି ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ମୁଁ କରିବି ଆଉ ସମସ୍ତେ ଖାଇବେ।
ଆଉ ତେଜପତ୍ର ଏଇଠି ରଖିଛୁ?
ତେଜପତ୍ର ପକେଇବି ଆଉ। हम तो लेके चले हैं अपने अपने। ଦେଖନ୍ତୁ, ଗଛରୁ ନେଇଯାଇଛି ଯୋଉ କ'ଣ ଆମର ପୋଦିନା ପତ୍ର, ଆମ ଗଛ ଯୋଉଟା ହେଇଥିଲା ଦେଖେଇଥିଲି।
ପାଖକୁ ଆଣୁ ଟିକେ।
ପୋଦିନା ପତ୍ର ଲାଷ୍ଟକୁ ପକେଇବା, ଆସିବ।
ସମସ୍ତେ ତ ଧନିଆ ପତ୍ର ପକାନ୍ତି, ତୁ କଣ ପୋଦିନା
ଏଇଟା ମୋ ଷ୍ଟାଇଲ ହେଲା, ମୁଁ ବନେଇବି ନା, ଏଇଟା ମୋ ଷ୍ଟାଇଲ ହେଲା, ଏଇଟା ମୀନାକ୍ଷୀ ଷ୍ଟାଇଲ। ଏଇଟା ଆ ନାଁ ହବ ମୀନାକ୍ଷୀ ମୀନାକ୍ଷୀ ଷ୍ଟାଇଲ ସନ୍ତୁଳା ଏବେ ହେଲା।
ଷ୍ଟାଇଲ ସନ୍ତୁଳା।
ତ ଆସନ୍ତୁ ଯୋଉମାନେ ଖାଇବେ ମୋ ହାତ ତିଆରି
ମୀନାକ୍ଷୀ ଷ୍ଟାଇଲ
ମୀନାକ୍ଷୀ ଷ୍ଟାଇଲ ଭେଜିଟେବଲ ସନ୍ତୁଳା।
ସେ ମୀନାକ୍ଷୀ ମୀନାକ୍ଷୀ ଭେଜିଟେବୁଲ ସନ୍ତୁଳା, ମୀନାକ୍ଷୀ ଷ୍ଟାଇଲ ଭେଜିଟେବୁଲ ସନ୍ତୁଳା ଭଲ ଲାଗୁଛି।
ଷ୍ଟାଇଲ। ଆର ନା ନା।
ହଁ।
हम तो अब लेके चले हैं अपने हम तो अपने नगरिया।
ତାକୁ ଜଲ୍ଦି ସାରିବା ପାଇଁ ପଡ଼ିବ, କାରଣ ବାବା ପଳେଇ ଆସିବେ ଜଲ୍ଦି ଅଫିସରୁ।
ଟାଇମ୍ ଆସିକି ହେଲାଣି 12ଟା, 12ଟା ହେଲାଣି। ବାବା ଆସିବେ ଗୋଟେ ଭିତରେ ତ
ଗୋଟେ ନୁହଁ, 12:30।
12:30, ଗୋଟେ ଭିତରେ ତ ଆଇଲେ ସାଙ୍ଗେ ସାଙ୍ଗେ ଥୋଡ଼ି ନା ଖାଇବେ। ଗୋଟେ, 1:30 ହେଇଯିବ ଖାଇଲା ବେଳକୁ। ତ ହେଇଯାଇଥିବ ମୋର ସେତେବେଳେ ସନ୍ତୁଳା ହେଇକି ଆଉ ଯାହା ଯାହା ଆଇଟମ୍ ସବୁ ହେଇଯାଇଥିବ ହେଲା।
ଆ ଦେହରେ ପକେଇଦେଲି। ତ ଠିକ୍ ଅଛି, ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ପୁଣି କ'ଣ ଆଜି କରୁଛି ମୁଁ। ଟାଟା। ମୋ ସନ୍ତୁଳା ହେଇଗଲା। ଟିକେ ଖାଲି ମୁଁ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇଦେବି, ଜଷ୍ଟ ଟିକେ ଲଙ୍କାଗୁଣ୍ଡ ଟିକେ ଏଇଥିପାଇଁ ପକେଇଲି କି ଟିକେ ରାଗ ଦରକାର। ଆଉ ଜିରା ଗୁଣ୍ଡ ତ କ'ଣ ପଡ଼ିବ ସନ୍ତୁଳାରେ, ଆଉ କିଛି ହିଁ ପଡ଼ିବନି, ଖାଲି ଜିରା ଗୁଣ୍ଡ ହିଁ ପଡ଼ିବ। ତ ଜିରା ଗୁଣ୍ଡ ଟିକେ ପକେଇଦେଲି, ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପଡ଼ିଗଲା। ଏବେ ଟିକେ କରିଦେଲେ, ଓଲଟେଇଦେଲେ ସନ୍ତୁଳା ହେଇଗଲା।
ଏ ସରି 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 ସରି।
ମୋ ଡୁଗୁଲି, ମୋ ଡୁଗୁଲି କୋଉଠି ଥିଲୁ କି? ଡୁଗୁ ରହ ଟିକେ ରହ, ଏଇଟା କାଟିଦେ ଟିକେ ରହ। ତ ହେଇଗଲା ମୋର ସନ୍ତୁଳା, ଏବେ ଆକୁ କାଟିଦେବି।
ସରି ସରି।
ହଉ, ଟାଟା।
ସରି।
ତ ହେଇଗଲା ମୋର ସନ୍ତୁଳା।
ଖାଇ ଖାଇ।
କଖାରୁ ଆଉ ଆଳୁର ସନ୍ତୁଳା ହେଇଗଲା। ଠିକ୍ ଅଛି, ମୁଁ ଏବେ ରହିଯାଉଛି। ତ ଟିକେ ସନ୍ତୁଳା ତ ହେଇଗଲା, ଟିକେ ଆମ ଚୁଲି ମହାରାଜାକୁ ଖାଇବାକୁ ଟିକେ ଦେଇଦେବା, ଟିକେ ଦେଇଦେବା।
ମହାରାଜା ନୁହଁ, ମହାଲକ୍ଷ୍ମୀ।
ସେଇ ମହାଲକ୍ଷ୍ମୀଙ୍କୁ ଟିକେ ଖାଇବାକୁ ଦେଇଦେଲି। ଯାହାହେଲେ ଚୁଲିକି ଶାନ୍ତ କରିବାକୁ ପଡ଼େ ନା, ଯାହା ବି ରୋଷେଇ କରନ୍ତି ଟିକେ ଚୁଲିରେ ଦେଇଦେଲେ ଚୁଲି ଶାନ୍ତ ହେଇଯାଏ, ଯାହାଫଳରେ କହନ୍ତି, ଏଇଟା କଥାରେ ଅଛି, ମୁଁ ଜାଣିନି କ'ଣ ପାଇଁ ଏଇଟା। ଠିକ୍ ଅଛି, ମୋର ସରିଲା, ମୁଁ ଯାଉଛି, ଟାଟା। ତ ଦେଖନ୍ତୁ, କୋଳି ଗୁଡ଼ାକ ଶୁଖିଯାଇଛି ପୁରା, ବେଶୀ ଶୁଖିନି, ଅଳ୍ପ ଶୁଖିଛି, ପୁରା ଶୁଖିଛି, ଅଳ୍ପ ଶୁଖିଛି। ଆକୁ ବର୍ତ୍ତମାନ ମୁଁ ଟିକେ ଧୋଇଦେବି ଆଗେ, ଯାହା ଧୂଳି ଫୁଳି ଥିବ ପଳେଇବ। ଏଇଟା ଗୋଟା ଖଟା କରିବି, ଗୋଟା କୋଳି ଖଟା, ଆଉ କିଛି ପଡ଼ିବନି, ଖାଲି ଲୁଣ ଲଙ୍କାଗୁଣ୍ଡ ଟିକେ।
ଆଉ କଣ ଫାଳିକିଆ ଖଟା ହୁଏ?
ଆଉ ସବୁ ତେଲ ଫେଲ ଦେଇ କରନ୍ତି ନା ମୋତେ।
ଆଉ କହୁଛୁ ଗୋଟାକିଆ ଖଟା।
ଖଟା କରିବି ମୁଁ କୋଳି ଖଟା, କିଏ ଖାଇବ ଆସ। ଆଉ ଗଛରେ କୋଳି ଅଛି ନା? ଆଉ ଗଛରେ ନାଇଁ କାଇଁ ଖଟା?
ତେନ୍ତୁଲି ଅଛି, ତେନ୍ତୁଲି ଗଛରେ ଅଛି ନାନୀ, ତେନ୍ତୁଲି ଅଛି।
ତେନ୍ତୁଲି ଖଟା କରିବା ଦିନେ ତୋଳିକି ରଖ, ଆଜି ତୋଳିବା 4ଟା ତେନ୍ତୁଲି।
ମୁଁ ସବୁଦିନ କହୁଛି ଚାଲ ଚାଲ।
ଆଜି ତୋଳିବା।
ବାପା ବା କାଲି ଗଲେ ଶୋଭାୟାକୁ ତୋଳିବାକୁ, ଶୋଭା ତୋଳିଲାନି।
ଆଜି ତୋଳିବା। ମୁଁ ଲୁଣ ପକେଇଦେବି।
ଆହୁରି ଲୁଣ ଖାଇବ, ପ୍ରବଳ ଲୁଣ ଖାଇବ, ସେତିକି କଣ ପକେଇବୁ, ଆହୁରି ପକା।
ତୋ କଥା ଅନୁସାରେ କରିବି ଯଦି ସବୁ ଯିବ ଏକାଥରେ। ମୁଁ ମୋ ଅନୁସାରେ କରୁଛି ନା। ତୁ ଚୁପ୍, ତୁ ଚୁପ୍ ରହ। ଲଙ୍କାଗୁଣ୍ଡ ସବୁ।
ସବୁ ଲଙ୍କା ପକେଇ ରାଗରେ ମାରିବୁ ନା କଣ?
ଜଷ୍ଟ ଟିକେ ପକେଇ।
ଚିକୁ ଚିକୁ ଚିକୁ, ଆହୁରି ଲୁଣ ପକା।
ଲୁଣ ମୁଁ କେତେ ପକେଇଦେଲି? ଏତିକି ପକେଇ।
ହଁ, ସେତିକି।
ଦେଖ, ଆକୁ ଏବେ ଗୋଳେଇ ଦେଇ ଖରାପ ଦେବି, କିଛି ଦିନ ପରେ ପୁଣି ଦେଖେଇବି।
ମୁଁ ଦେଖିଲେ।
ଯିଏ ଖାଇବ ମୋର ଏ ଡବାର, ସିରିୟସଲି ମୋଠୁ ଖରାପ କେହି ନାହାନ୍ତି। ଦେଖ, ଏତିକି ଅଛି ମାନେ ଏତିକି ଯେମିତି ଗୋଟିଏ ନ
ତା ଦେହରେ ପୋକ ଅଛି, ତା ଦେହରେ ପୋକ ଅଛି।
ପୋକ ନାହିଁ ଲୋ।
ହେଲା, ଖାଇଦବୁ ସେ ପୋକ।
ତାକୁ ମୁଁ ତ ମୁଁ ଖାଇବି ପୋକ, ମୁଁ ଖାଇବି। ହେଲେ ଆମ ପେଟରେ ବି ପୋକ ଅଛି।
ଶୁଣେ, ତୋ ଦେହ ଖରାପ ହବ।
ଆମ ପେଟ ପୁଣି କୁରୁମି ଅଛି ନା
ପୋକ ହିଁ, ପୋକର ହିଁ ବେଶୀ ମେନ୍ ଭିଟାମିନ୍ ଜାଣିଛୁ? ପୋକଟା ଖାଆନ୍ତି। ତମେ ଚିଙ୍ଗୁଡ଼ି ଖାଉଛ, ସେଟା କ'ଣ? ସେଟା ପୋକ।
କାଲି
ମାଛଟା ବି ପୋକ।
ହଁ, ସେଟା ବି ଗୋଟେ ପୋକ ହେଲା। So what, any your problem?
ଶୁଣେ, ପୋକ ତୁ ଖାଇବୁ, ଆମେ ତୋ ପାଇଁ ଖାଇଦବୁ।
ଶୁଖେଇଦେବି ତାପରେ।
ନାନୀ, ତୁ କାହିଁ ପୋକ ଖାଇବୁ, ଆମେ ଖାଇଦବୁ ତୋ।
ନା ଜୋକ।
କ'ଣ କ୍ୟାମେରା କରୁଛି ପାଗଳ।
ନା, ଦେଖୁନୁ, ଦେଖା ପୋକ ଦେଖା, କ୍ୟାମେରା ବି ଦେଖିବ ନା ପୋକ ଅଛି ନା ନାଇଁ। ତୁ ଯୋଉ ବଡ଼ ବଡ଼ କଥାଟା କହିଦେଲୁ ନା, କାଇଁ ପୋକ, କାଇଁ ପୋକ? ଦେଖନ୍ତୁ, କୋଳି ଶୁଖେଇଦେଲି ଏଇଠି ଖରାରେ। 2-3 ଦିନ ଶୁଖିଲା ପରେ ଆକୁ ଖାଇବାରେ ଯେଉଁ ମଜା, ଯେଉଁମାନେ ଖାଆନ୍ତି କୋଳି ସେମାନେ ଜାଣିଛନ୍ତି। ଆଉ କରମଙ୍ଗା ଏଠି ଗଛ ତୋଳା ହେଇଥିଲା, ତାକୁ ମଧ୍ୟ କାଟିକି ଲୁଣ ଦିଆ ହେଇକି ଶୁଖା ହେଇଛି ଏଠି।
ଖରାରେ। ଠିକ୍ ଅଛି, ତ ଠିକ୍ ଅଛି। ଆଉ ଗୋଟେ ଏଇଠି ପୁରା ଏଇ ଡବାଟା ପୁରା ଫୁଲ୍ ଥିଲା। ଦେଖନ୍ତୁ, ଏଇ ଡବାଟା ପୁରା ଫୁଲ୍ ଥିଲା, ଆଉ ଏମାନେ ଖାଇ ଖାଇ ଶେଷ କରିଦେଇଛନ୍ତି। ଏଇଠି କରମଙ୍ଗା ଗୁଡ଼ା ପଡ଼ିଛି ପୁଣି ଆହୁରି, କିନ୍ତୁ ଏତିକି କାଟିକି ଶୁଖା ହେଇଛି। ଖାଲି କରମଙ୍ଗା, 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 କୋଳି, କୋଳି, କୋଳି। ଆମର ଏଇ ଦିନରେ ଖାଲି କରମଙ୍ଗା, କୋଳି।
ଚାଲେ ଖାଇବା।
ଠିକ୍ ଅଛି, ଟାଟା, ବାଇ ବାଇ। ମୁଁ ଯାଉଛି ଖାଇବି, 2ଟା ବାଜିଲାଣି, ବାଇ। ଦେଖନ୍ତୁ, ଆମ ଦୁଇ ଜଣ ଭିତରେ ଏଇନା ପଖାଳ ପାଇଁ ଝଗଡ଼ା ଲାଗିଛି। ସେ କହୁଛି ମୁଁ ଖାଇବି ପଖାଳ, ଏତିକି ପଖାଳ ଅଛି। ସେ କହୁଛି ମୁଁ ଖାଇବି ପଖାଳ, ମୁଁ କହୁଛି ମୁଁ ଖାଇବି ପଖାଳ। ମୁଁ କହୁଛି ଚାଲ ହଉ, ଆମେ ଦୁଇ ଜଣ ଚାଲ ମିଶିକି ଖାଇଦେବା। ତ ଶୁଣୁନି, କହୁଛି ନା, ମୁଁ ଏକା ହିଁ ଖାଇବି। କହୁଛି ମୋତେ ପାଇବନି, ତୁ କ'ଣ ମୋତେ। ତ ମୁଁ କିନ୍ତୁ ଜିଦିରେ ବାଜି ମାରି, ମାନେ କ'ଣ ଜିଦିଟା ଜିତିବି, ମୁଁ ତା ସହିତ ଖାଇବି ପଖାଳ ଟିକେ। ବଢ଼ିଆ ପୁରା ଗରମ ଗରମ ପାଗ ଦେଇଛି, ତ ପଖାଳ ଖାଇବାର ମଜା ନିହାତି ଜାଣିଥିବେ ସମସ୍ତେ। ଆଉ ଏଇଠି ପୁଣି ଆଳୁ ଚକଡ଼ା,
ଲେମ୍ବୁ ଦଳା ହବ।
ଇଏ ପୁଣି ଲେମ୍ବୁ ଦଳା ତା ଦେହରେ ପଡ଼ିଛି କ'ଣ କହିଲେ, ଯୋଉ ଆମର ଟମାଟୋ ରସୁଣ ଦଳା ହେଇଥିଲା, ଏଥିରେ ଲେମ୍ବୁ ବି ଦଳା ହବ।
ଦଳା ହବ, ହେଇନି।
ତ ଏବେ ଆମେ ଖାଇବୁ 2 ଜଣ। ଦବୁ ନା ମୋତେ ଟିକେ?
ହଁ, ଦେବି।
ସତ? ଭିଡ଼ିଓରେ କହ, ଭିଡ଼ିଓ ଅଛି ଯେ ହଁ କହିଦଉଛି, କିନ୍ତୁ ହେଲା, ମୁଁ ଭିଡ଼ିଓ କରି କରି ଖାଇଗଲୁ।
ହଁ, ଦେବି।
ହେଲା, ଭିଡ଼ିଓରେ ଅଛି ବୋଲି ହଁ କହିଦଉଛି, ଦବନି। ଏତିକି ପଖାଳ ନା, ତାକୁ ଏକୁଟିଆ ଖାଇବନି। ହଉ, ଆମେ ଯାଉଛୁ 2 ଜଣ। ଦବୁ ତ ସତରେ?
ହଁ, ଦେବି।
ଆଉ ଏଇଟା ଦେଖେଇଲି। ଆଉ ଲେମ୍ବୁ ତ ହେଇଛି। ଆଉ ଜଣେ ବି ଲେମ୍ବୁ ଲଙ୍କା କେମିତି ଧରିକି ଆଇଛି, ଟିକେ ଦେଖନ୍ତୁ। ଦେଖନ୍ତୁ କେତେ କଞ୍ଚା ଲଙ୍କା ଲୋ ମା ଲୋ, ଭାରି ରାଗ ଲଙ୍କା ଇଏ। ଆଉ ଇଏ ଆମର ଭଜା ଆଉ ସନ୍ତୁଳା ଅଣା ହେଇନି, ଅଣା ହବ। ଏଇଠି ଆମେ ଅଗଣାରେ ବସିକି ଖାଉଛୁ। ହେଲା, ଟାଟା, ଆମେ ଖାଇସାରୁ ହେଲା, ନହେଲେ ସେ ପଖାଳ ସବୁ ଖାଇଦେବ। ମୁଁ ଯାଉଛି ଖାଇବି, ବାଏ। ଆଳୁ ଦେଖନ୍ତୁ କେତେ ପାଣି ପାଣି କରିଦେଉଛି। ମୋ ଭଉଣୀ ମନା କରିଥିଲା, ମୁଁ କହିଲି ଆକୁ ଦେଖ ଟେଷ୍ଟ ବନେଇବି। ହେଲା, ପୁରା ମେଞ୍ଚେ ଲଙ୍କା ଆଉ ରସୁଣ ପକେଇ ଦେଇଛି। ତ ନା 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 ନା, ଲେମ୍ବୁ ଦେବ, ଲେମ୍ବୁ ଅଲଗା ଦଳା ହବ।
ଲେମ୍ବୁ ଟିକେ ପକଉନୁ, ଖଟା।
ତ ଏବେ ଦଳି ହବ, ଖାଇବୁ ଆମେ। ଜଲ୍ଦି ଜଲ୍ଦି ଦେଖନ୍ତୁ, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ବନ୍ଦ କଲୁ। ତ ବର୍ତ୍ତମାନ ଆମର ଲେମ୍ବୁ ତଳା ବି ଚାଲିଛି। ଜଲ୍ଦି ଦଳ, ତା ମଞ୍ଜି ଗୁଡ଼ା ବାହାର କରିଦେ।
ମଞ୍ଜି ଥାଉ, କ'ଣ ହେଲା?
ତ ଘୁଷୁରି ସବୁ ଖାଇଦବୁ, ସେ ଲେମ୍ବୁ ଚୋପାକୁ ବି ଇଏ ସତରେ ଏମିତି ଖଟା ଖାଇ ମରିବ, ମାନେ କ'ଣ ଲେମ୍ବୁ ଚୋପାକୁ ବି ଖାଇଦବ। ଭାଇ, କେତେ ଲୁଣ ପକେଇଦେଲୁ ବେ? ଓଭର ଲୁଣ ପଡ଼ିଗଲା।
ୟମ୍ ଲାଗିବ।
ଏତେ ଏତେ ପାଣି ଦେ ତୁ ଜାଣି ସରି, ଜଲ୍ଦି ଦଳ। ଓ କି ଲଙ୍କାର ବାସ୍ନା ବେ! ଆହା, ଲଙ୍କା ରସୁଣର ବାସ୍ନା। ଆଉ ମୁଁ ଆଉ ସମ୍ଭାଳି ପାରୁନି, ଜଲ୍ଦି ଦଳୁନୁ।
ଆ କି ବାସ୍ନା, ସତ କଥା ଲୋ।
ବାସ୍ନା ବଢ଼ିଆ ହେଉଛି।
ଆ ପଳେଇ ଚୁଇଁର ଏଇଠି ନେଇ ପଳେଇ ପଳେଇବା, ଏଇଠି ଚୁଇଁର ନେଇ ପଳେଇ ଆସେ, ଆଉ ଖାଇବା ଆଉ ମିଶିକି ଆଉ।
ଆସିଗଲା। ପୁଅ, ଏଇଠି ଖାଇବୁ ନା? ତ ପଖାଳ ସହିତ ଦେଖନ୍ତୁ, ଏଇଟା ଆମର ଆଳୁ ଦଳା, ଏଇଟା ସନ୍ତୁଳା, ଏଇଟା ଆମର ଶିମ୍ବ ଆଳୁ ଭଜା, କୋଳି ଆଚାର, ଇଏ ଲେମ୍ବୁ ଦଳା, ଇଏ ଆମର ଯେଉଁ କ'ଣ ତ ଟମାଟୋ ଦଳା। ହେଲା, ଏତିକି ଆଇଟମ୍। ଆସନ୍ତୁ ଯେଉଁମାନେ ଖାଇବେ, ଆମେ ଖାଉଛୁ। ତ ଚାଲ, ଏବେ ଖାଇବା ଷ୍ଟାର୍ଟ କରିବା। ବାସ୍ନା।
ନମକ ପକେଇ।
ଲେମ୍ବୁ ଆ କଣ ଆମ୍ବିଳା।
ଖଟା।
ଖଟା କଣ ହେଲା ମୋର? ଖଟା ଦେ।
ଚୁଇଁ ଏକୁଟିଆ ଖାଇବୁ ବୋଲି ଧୋଇ ପକେଇଛି।
ହଉ, ଠିକ ଅଛି, ବାଏ।
ଆମ ସେରୁ ଅଙ୍ଗୁର ବି ଖାଉଛି, ସେଓ ବି ଖାଉଛି, କମଳା ବି ଖାଉଛି, ଡାଳିମ୍ବ ବି ଖାଉଛି।
ଦଉଛି, ଦଉଛି, ଦଉଛି।
ପରିବା ବି ଖାଉଛି, କଲରା ବି ଖାଉଛି, ଝୁଡ଼ୁଙ୍ଗ ସବୁ ଖାଉଛି। କ'ଣ ନା ଖାଉଛି ସେ? ମୋ ସେରୁ କ'ଣ କରୁଛି ଦେଖନ୍ତୁ, କେମିତି ଅନଉଛି ସେ।
ନଉନୁ। ଓ ଓ ଓ, କ'ଣ କହୁଛୁ?
ହେଇ।
ଓ, ଏଇପଟୁଆ, ଏଇପଟୁଆ, ଧୀରେ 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 ଧୀରେ। ଓ।
ନା,
ସେ କିଛି କରିବନି, କିଛି କରିବନି।
ଇସ୍, କି ଷ୍ଟାଇଲରେ ଲାଞ୍ଜ ହଲଉଛି ଲୋ ସେ, ମତେ ଅନେଇକି ଦେଖୁଛୁ।
ଓ।
ସେରୁ କିନ୍ତୁ ଖାଲି କୁଣ୍ଡେଇ ହେଉଛି।
ଓ ଓ, ର ଟିକେ ର, ଛଡ଼ଉଛି ବା, ଛଡ଼ଉଛି ବା, ଛଡ଼ଉଛି।
କୋଉ ଷ୍ଟାଇଲରେ ଦେଖୁଛନ୍ତି ସେ କେମିତି।
ଦଉନା।
ଓ ଓ ଓ ଓ ଆଉ ହୁଁ ନେ ଆଉ।
ସେ କଣ ହେଲା?
କଣ ତୁ ଖାଇବୁ? ସେ ଖାଇସାରୁ ହେଲା, ତୁ ଖାଇବୁ, ସେ ଖାଇସାରୁ।
ନହେଲେ ମଶାଟା।
ସେ ଆଉ ରାତିରେ ଖାଇବନି ବା, ତୁ ରାତିରେ ଖାଇବୁ।
ସେ ଦେଖିଲୁ ନା, ତତେ ଭଲ ପାଉନି ଆଉ, ଦେଖିଲୁ?
ନାଇଁ, ମିଛ କଥା।
ଭଲ ପାଉନି ଆଉ ତତେ।
ମିଛ କଥା, ମିଛ।
ଆଉ ଭଲ ପାଉନି, ଆଉ ଭଲ ପାଉନି ସେ।
ମିଛ ଟୁକୁ, ମିଛ।
ଭଲ ପାଉନି, ଜମା ଭଲ ପାଉନି ସେ।
ନା ଟୁକୁ, ମିଛ। ତୁ କାଇଁ ମିଛ, ମିଛ ବା ମିଛ।
ଜମା ଭଲ ପାଉନି, ଦେଖିଲୁ? ନୂଆ ଆସିଲା ବୋଲି ପୁରୁଣାକୁ ଭୁଲିଗଲା, ଦେଖୁଛୁ ତ?
ମିଛ, ଟୁକୁ ମିଛ। ନାଇଁ ଟୁକୁ, ମିଛ। ଆରେ ସେ ନା ରାତିରେ ଖାଇବନି, ବୁଝିଲୁ? ସେ ରାତିରେ ଖାଇବନି। ତୁ ହେଲେ ଆମର ରାତିରେ ଖାଇବୁ ନା, ସେ ରାତିରେ ଖାଇବନି, ସେ ତାକୁ ଏବେଠୁ ଦେଇ ଦଉଛି, 5ଟା ବାଜୁଛି, ତାକୁ ଦେଇ ଦଉଛି ନା, ବୁଝିପାରୁଛୁ?
ଜମା ନୁହଁ ଲୋ, ତତେ ଜମା ଭଲ ପାଉନି ଆଉ।
କୁକୁଡ଼ା।
ତତେ ଆଉ ଜମା ଭଲ ପାଉନି ସେରି, ଦେଖୁଛୁ ତ ତୋ ନାନୀ କି ଦେଖୁଛୁ ତ?
ନୋ ଟୁକୁ।
ଦେଖେ ଦେଖେ ଦେଖେ, ସେ ଦେଖୁଛୁ ତ?
ଗୋଟେ ଦେ।
ତତେ ଏତେ ଖାଇବାକୁ ଦେଲା ବେଳେ ଏତିକି ଗେଲ କରେ ନା, ତାକୁ ଯେତିକି ଗେଲ କରୁଛି, ଦେଖୁଛୁ ତ? ଦେଖେ ଦେଖ, ଭଲ ଦେଖ ତୋ ନାନୀ କି। ହୁଁ, ଦେଖ ତାକୁ। ଜମା ନୁହଁ, ମିଛରେ, ଏଇଟା ମିଛରେ, ମୁଁ କହିଲି ବୋଲି। ଆଉ ଭଲ ପାଉନି ତତେ, ଜାଲୋ ଝିଅ।
ହଁ, କେଡ଼େ କରିଦଉଛୁ ପାସ।
ଚୋପା ଦେଲେ।
ବଡ଼ ବଡ଼ ଦେନା ନାନୀ, ଦେଖ ଗିଳି ପାରୁନି ସେ।
ଦେଖ, ବାହାର କରିଦଉଛି, ର ର। ଦୁଗୁ ନ, ଦୁଗୁ ନ।
ଏଇ ମୁହଁ ମାରିଦବ।
ତୋ ଶେରୁ ଉପରେ ତୋର ଏତିକି ଟିକେ ଭରସା ନାହିଁ? ଆମର କିନ୍ତୁ ଭରସା ଅଛି।
ହଉ, ର, ର, ଦଉଛି, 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 ଦଉଛି।
କହିହବନି ନା।
ଗୁଗୁଲି, ନୋ ନୋ, ଶେରୁ ସ୍ଲିପ୍, ଶେରୁ ସ୍ଲିପ୍।
ସେ ତ ଖାଇସାର, ଖାଇସାର।
ତାକୁ କୁଣ୍ଡେଇ ହଉଛୁ, ସେ ତାକୁ ତୁ କାଇଁ ବାଡଉଛୁ ତାକୁ?
ସେ ଡୁଗୁ।
ତାର କୁଣ୍ଡେଇ ହଉଛି ସେ।
ଶେରୁ, ଦେଖେ ଦେଖେ, ତତେ ଦଉନି, ଦେଖ।
ଦୁଗୁ, ସେ ଖାଇସାର, କରିଦେବି, ମିଛ କଥା।
ଦଉନି, ଦେଖୁଛୁ ତ? ଦେଖୁଛୁ ତ? ସେ ଦେଖୁଛୁ ତ? ତତେ ଭଲ ପାଉନି।
ସେ ଜାଣିଛି ମୁଁ ତାକୁ ଭଲ ପାଉନି।
ଜମା ଭଲ ପାଉନି, ଦେଖ।
ହେଇଯାଇଥିବ, ତଣ୍ଟିଆ ହେଇଗଲା।
ତାକୁ
ବଡ଼ ବଡ଼ ଦେଇ ଦଉଛି ଚୋପା ଫୋପା।
ହଁ ପା।
ଚୋପା ନେ ନାନୀ।
ଦେଖା।
ଏଇ ଚୋପା ତୋ
ଯୋ ତାହେଲେ ଆଉ ତାହେଲେ
ଚୋପା ଟୋଟାଲ ଛଡେଇକି ଦବୁ।